ଶ୍ରଦ୍ଧା, ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି ନା, ମାଆଙ୍କ ଭଳି ତୁମେ ମୋତେ କାମ ମଝିରେ ଡିଷ୍ଟର୍ବ କରିବନି, ତ ପୁଣି ସେଇ କାମ କରୁଛ।
ସରି ସାର୍, ମୁଁ ଆପଣଙ୍କୁ କାମ କରିବା ପାଇଁ ମନା କରୁନି, ବେଡ଼୍ରେ ବସି କାମ କରିବା ପାଇଁ କହୁଛି। ଯଦି ଗୋଡ଼ ବେଶୀ ପେନ୍ ହେବ, ତାହେଲେ ଆପଣ ଜମା ବି କାମ କରିପାରିବେନି।
ଆଉ ହଁ, ବାକି ଯେଉଁ ତିନିଟା ଡିଜାଇନ୍ ଅଛି ତାକୁ ଶ୍ରଦ୍ଧା ରେଡ଼ି କରିବେ। ସବୁ ମୋ କଥାରେ ରାଜି?
ସାର୍, ଶ୍ରଦ୍ଧା କାହିଁକି ତିନିଟା ଡିଜାଇନ୍ କମ୍ପ୍ଲିଟ୍ କରିବ? ଆମେ କାହିଁକି କରିପାରିବୁନି?
ତମେ ଚୁପ୍ ରୁହ ରୀତିକା, ସାର୍ ଯାହା କହୁଛନ୍ତି ସେୟା ହିଁ ହେବ। ସାର୍, ମୁଁ ତାହେଲେ ଏବେ ଅଫିସ୍ ଯାଉଛି।
ହଁ, ତମ ଅଫିସ୍ ଯାଅ। ରୀତିକା, ତମ ୱାର୍କସପ୍ ଯାଅ ଆଉ ମୋତେ ଏମ୍ବ୍ରଏଡ଼ରୀ ବିଷୟରେ ଜଣାଅ। ଗୋ।
ରୀତିକା, ଆସ ମୋ ସାଥିରେ, ମୋ ୱାର୍କସପ୍ ପାଖରେ ତୁମକୁ ଡ୍ରପ୍ କରିଦେବି।
ମୁଁ ମୋ ଭ୍ୟାନିଟି ନେଇକି ଆସେ, ଆପଣ କାର୍ ପାଖରେ ୱେଟ୍ କରିଥାନ୍ତୁ।
2ଟା ବାଜିଲାଣି, ଏବେ କିଛି ଟାଇମ୍ ପାଇଁ କାମ ବନ୍ଦ କର ଆଉ ସମସ୍ତେ ଯାଅ ଲଞ୍ଚ କରିବ।
ମା, ତମେ ଖାଇବା ରଖିଦିଅ, ଆମେ ଲଞ୍ଚ ପରେ କରିବୁ, ପ୍ଲିଜ୍ ମା।
ନା ସାଇ, ମୁଁ କିଛି ଶୁଣିବିନି। ଖାଇବା ସମୟରେ କାମ ବନ୍ଦ, ତତେ ଆଗ ଖାଇବାକୁ ପଡ଼ିବ। ରୀତିକା, ତୁ ଏ ସମସ୍ତଙ୍କୁ ନେଇକି ଡାଇନିଂକୁ ଯା, ସେଠି ରତ୍ନା ଅଛି, ସେ ସମସ୍ତଙ୍କୁ ଖାଇବା ବାଢ଼ିଦେବ।
ମ୍ୟାମ୍, ଆମେ ଏବେ ଲଞ୍ଚ କରିବୁନି।
କାହିଁକି?
ଆଣ୍ଟି, ଆମେ ଘରୁ ଲଞ୍ଚ ପାଇଁ ଟିଫିନ୍ ଆଣିଛୁ।
ସାର୍ ଯେତେବେଳେ ଖାଇବେ ଆମେ ସେତେବେଳେ ଖାଇନେବୁ।
ଠିକ୍ ଅଛି, ହେଲେ କାଲିଠୁ ତମେ ତିନି ଜଣ ଯାକ କେହି ବି ଟିଫିନ୍ ଆଣିବନି, କାଲିଠୁ ଆମ ଘରେ ଖାଇବ। ଏଇଟା ଘର, ବାହାର ନୁହଁ। ଆମ ଘରକୁ ଆସିଛ ତମେମାନେ, ଅଲଗା ଖାଇଲେ ମୋତେ ଜମା ଭଲ ଲାଗିବନି। ସାଇ, ଲାପଟପ୍ ବନ୍ଦ କର, ଆଗ ଖାଇନେ। ଯାଅ, ତମେମାନେ ସମସ୍ତେ ଖାଇନିଅ।
ସୁଧା ମ୍ୟାଡ଼ାମ୍, ମୁଁ ବି ଲଞ୍ଚ କରିକି ଆସୁଛି, ତାପରେ ଆମେ ବାହାର ଯିବା।
ଏ ଆଲାର୍ମ କ'ଣ ପାଇଁ ଶ୍ରଦ୍ଧା? Office closing time? ନାଇଁ ପଦ୍ମା। ସାର୍, 7ଟାରେ ଆପଣଙ୍କ ମେଡ଼ିସିନ ଟାଇମ୍। ଆପଣ ମେଡ଼ିସିନ ଖାଇଦେଇ ତାପରେ କାମ କରିବେ।
Hold a minute. ତମେ ଏଇଥିପାଇଁ ମୋବାଇଲରେ ଆଲାର୍ମ ଦେଇଥିଲ?
ଆଜ୍ଞା ସାର୍।
ଆଚ୍ଛା, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, ଓକେ? ଶ୍ରଦ୍ଧା, ମା ତୁମକୁ ଏ ଦାୟିତ୍ୱ ଦେଇଛନ୍ତି ବୋଲି ତୁମେ ତାଙ୍କ କଥା ମାନି ଏସବୁ କରୁଛ ନା?
ଗୁଡ୍। କିନ୍ତୁ ହଁ, ମାଙ୍କ ଭଳି ତମେ ଯେମିତି କାମ ବେଳେ ମୋତେ ଡିଷ୍ଟର୍ବ ନ କର, ଏ କଥା ଯେମିତି ତମେ ନ ଭୁଲ।
Okay sir. ହେଲେ ସାର୍, ଆପଣ ବହୁତ ସମୟ ହେଲା ଗୋଡ଼ ତଳେ ରଖିଛନ୍ତି। ବେଶୀ ସମୟ ଗୋଡ଼ ତଳେ ରଖିଲେ ଆପଣଙ୍କ ଗୋଡ଼ ପେନ୍ ହେବ। ଆପଣ ବେଡ଼୍ ଉପରେ ବସି କାମ କରନ୍ତୁ, ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେବ।
ଶ୍ରଦ୍ଧା, ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି ନା, ମାଙ୍କ ଭଳି ତମେ ମୋତେ କାମ ମଝିରେ ଡିଷ୍ଟର୍ବ କରିବନି, ତ ପୁଣି ସେଇ କାମ କରୁଛ।
ସରି ସାର୍, ମୁଁ ଆପଣଙ୍କୁ କାମ କରିବା ପାଇଁ ମନା କରୁନି, ବେଡ଼୍ରେ ବସି କାମ କରିବା ପାଇଁ କହୁଛି। ଯଦି ଗୋଡ଼ ବେଶୀ ପେନ୍ ହେବ, ତାହେଲେ ଆପଣ ଜମା ବି କାମ କରିପାରିବେନି।
ଠିକ୍ ଅଛି। ମୋତେ ଛାଡ଼ିଦିଅ, ମୁଁ ଏକା ଯାଇପାରିବି।
ଦିଅ ସାର୍।
ଗ୍ରେଟ୍, ତମେ ଦୁଇ ଜଣ ତ ମୋ ପାଇଁ ବହୁତ ସତର୍କ ରହୁଛ। Thanks.
Welcome sir.
Shraddha, Padma, ଏବେ ତମେ ଦୁଇ ଜଣ ଘରକୁ ଯାଅ, କାଲି ଆସିଲେ ବାକି କାମ କରିବ।
ସାର୍, ମୋ ଡିଜାଇନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ତ କାଲି ସକାଳେ ଆସି କମ୍ପ୍ଲିଟ୍ କରିଦେବ। ଏବେ ଦୁଇ ଜଣ ଘରକୁ ଯାଅ, ହେଲା?
ନାଇଁ ସାର୍, ମୁଁ ଆଜି ଡିଜାଇନ୍ କମ୍ପ୍ଲିଟ୍ କରିକି ଯିବି।
ଶ୍ରଦ୍ଧା, ଲାଷ୍ଟ ଟାଇମ୍ ତମ ସହିତ କ'ଣ ହେଇଥିଲା ଭୁଲିଗଲ ନା କ'ଣ? ମୁଁ ତୁମକୁ ଲେଟ୍ ନାଇଟ୍ ଯାଏ ଅଟକେଇ ଦେଇଥିଲି ବୋଲି ତମ ସହିତ ଏତେ ବଡ଼ ଦୁର୍ଘଟଣା ହେଇଥିଲା।